ମୁଁ ଆଜ୍ଞା ଶରତ ଚନ୍ଦ୍ର ନାୟକ, ଆଦିବାସୀ ମହାସଂଘ ଓଡ଼ିଶାର ସାଧାରଣ ସମ୍ପାଦକ। ଆମେ ଆଜି ଯେଉଁ ପ୍ରେସ୍ ମିଟ୍ କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଦିବାସୀଙ୍କର ଜମି ଜମା ସମସ୍ୟା, ଆଦିବାସୀଙ୍କର ଅନୁସୂଚିତ ଜାତି ସମସ୍ୟା ଏବଂ ଆଦିବାସୀଙ୍କର ଯେଉଁ ଗ୍ରାମ ସଭା ଅଛି ତାର ସମସ୍ୟା ଉପରେ ଆଜି ଏହି ସଭା ରଖାଯାଇଛି। ବିଗତ ଯେଉଁ 14 ନଭେମ୍ବରରେ ସରକାର ଯେଉଁ ଭୁଲ ନିଷ୍ପତ୍ତି ନେଇଥିଲେ କ୍ୟାବିନେଟ୍ରେ ଯେ ସରକାରୀ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ହୋଇପାରିବ, ସେଇ ବିରୁଦ୍ଧରେ ଆଦିବାସୀ ମହାସଂଘ ତରଫରୁ ଏକ ଡିସାଇସିଭ୍ ରାଲି ଡେମନଷ୍ଟ୍ରେସନ୍ ଲୋଅର୍ ପିଏମ୍ଜିରେ ହେଇଥିଲା। ତାର ସଫଳ ରେସ୍ପନ୍ସ ସ୍ୱରୂପ ସରକାର ସେଇଟାକୁ ଅଣ୍ଡୁ କରିଛନ୍ତି, ସରକାର ତାକୁ ପ୍ରତ୍ୟାହାର କରି ନେଇଯାଇଛନ୍ତି ଏଇ ଗତ କ୍ୟାବିନେଟ୍ ଡିସିସନରେ। ସେଇଟା ଆଦିବାସୀ ମହାସଂଘର ଏକ ସଫଳ ରୂପାୟନ ଏବଂ ସମସ୍ତ ଆଦିବାସୀ ମହାସଂଘର ସଦସ୍ୟମାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି।